ସମସ୍ତଙ୍କୁ ଏକ ନୂଆ ଭିଡ଼ିଓକୁ welcome କରିବି, ସ୍ୱାଗତ ଜଣାଉଛି। ପାର୍ଟ 3 ବିଦ୍ୟୁତ, ରାଇଟ୍। ଆମେ ୟା ପୂର୍ବରୁ ଦୁଇଟି ଭିଡ଼ିଓ ବା ଦୁଇଟି ସେସନ୍ ବା ଦୁଇଟି କ୍ଲାସ୍ ଆମେ ଅଲରେଡ଼ି ନେଇସାରିଛେ କାହାର? ବିଦ୍ୟୁତର। ତେଣୁ ଏଇଟା ହେଉଛି ପାର୍ଟ 3 ବିଦ୍ୟୁତ ଚାପ୍ଟରର। ଆଜି ଗତ ଶ୍ରେଣୀମାନଙ୍କରେ ବା ଗତ ସେସନ୍ ମାନଙ୍କରେ, ଗତ ଭିଡ଼ିଓ ମାନଙ୍କରେ ଆମେ ବିଦ୍ୟୁତ ବିଭବ କ'ଣ, ବିଦ୍ୟୁତ ବିଭବାନ୍ତର କ'ଣ, ସେ ସମସ୍ତଙ୍କ ବିଷୟରେ ଆଲୋଚନା କରିଛେ। ବିଦ୍ୟୁତର ପରିବାହୀ କାହାକୁ କୁହାଯାଏ, ସୁପରିବାହୀ, କୁପରିବାହୀ, ଇଲେକ୍ଟ୍ରନର ଚାର୍ଜ କେତେ, କେତୋଟି ଇଲେକ୍ଟ୍ରନ ମିଶିଲେ ଗୋଟିଏ କୁଲମ ଚାର୍ଜ ହେବ, ଏବଂ ବିଦ୍ୟୁତ ସ୍ରୋତର ସୂତ୍ର, ତାର ଏକକ, କେଉଁ ଉପକରଣ ସାହାଯ୍ୟରେ ବିଦ୍ୟୁତ ସ୍ରୋତକୁ ମାପିପାରିବା, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ କେଉଁ ଯନ୍ତ୍ର, ଏ ସମସ୍ତ ଜିନିଷ ବିଷୟରେ ଆମେ ଆଲୋଚନା କରିଛେ। ଆଜି ଟିକେ ଜଷ୍ଟ ବା ଅତି ସ୍ୱଳ୍ପ ପରିବର୍ତ୍ତିତ ବିଷୟ ଟିକେ ଆଜି ଆମେ ପଢ଼ିବା, ଟିକେ ଅଲଗା କନସେପ୍ଟରେ ଆମେ ଆଜି ପଢ଼ିବା। କ'ଣ ନା ପ୍ରଥମ topic, the first topic for today's class is ପରିପଥ ଚିତ୍ର, ରାଇଟ୍। ଆଜିର ବିଷୟ ହେଉଛି କ'ଣ? ପରିପଥ ଚିତ୍ର। ପ୍ରଥମ କଥାଟି ହେଉଛି ପରିପଥ କ'ଣ, ଆଗେ ଟିକେ ବୁଝିବା। ପଥ ବିଷୟରେ ଆମେ ଜାଣିଛେ। ପଥ କ'ଣ? ପଥ ହେଉଛି ଗୋଟେ ରାସ୍ତା। କ୍ଲିୟରଲି ଆମେ ନନ୍ ସାଇଣ୍ଟିଫିକ୍ ୱେରେ, ବିଜ୍ଞାନ ବାହାରେ ଆମେ ଜାଣିଛେ ପଥର ଅର୍ଥ କ'ଣ? ରାସ୍ତା। ତେଣୁ ପରିପଥ ବି ସେଇ anything or something related to that ହେଇଥିବ, ମାନେ କିଛି ତାରି ସମ୍ବନ୍ଧୀୟ ହେଇଥିବ ଯେ ରାସ୍ତା ଥିବ। କ୍ଲିୟର? ବୁଝିପାରୁଛ ନା ନାଇଁ? ବର୍ତ୍ତମାନ ମୁଁ ଯଦି ତୁମକୁ କୁହେ ଯେ ପରିପଥର ଅର୍ଥ କ'ଣ, ମୁଁ ଯଦି ତୁମକୁ ପଚାରେ ତୁମେ କ'ଣ କହିବ? ପରିପଥ ହେଉଛି ଏକ ମୁଦିତ ରାସ୍ତା। ଆଚ୍ଛା, ରାସ୍ତା କାହାକୁ ନେଇକି ହେଇଥିବ? ମୁଖ୍ୟତଃ ପରିବାହୀମାନଙ୍କୁ ନେଇ ହେଇଥିବ। ପରିବାହୀମାନଙ୍କୁ ଯଦି ମୁଁ ପୁରା ମୁଦିତ କରିଦେଲି, ମୁଦିତ ଅର୍ଥ ବନ୍ଦ, ବୁଝିହେଉଛି? ମୁଦିତ ଅର୍ଥ କ'ଣ? ବନ୍ଦ। ଯଦି ମୁଁ ସିଧାସଳଖ ଏଇଟା ହେଉଛି, ଆଚ୍ଛା ଏଇଠି ତୁମେ you must be ୱଣ୍ଡରିଂ, ତୁମେ ଭାବୁଥିବ ଯେ ଏଇଟା କ'ଣ ଗୋଟେ ଛୋଟ ଗାର ଗୋଟେ ବଡ଼ ଗାର ଦିଆହେଲାଣି। ଆକୁ ଆମେ ସପ୍ତମ ଶ୍ରେଣୀରୁ ପଢ଼ି ଆସିଛେ ଯେ ଗୋଟେ ସେଲ୍ ଯେଉଁଟାକୁ ତୁମେ ମିଷ୍ଟେକେନଲି ଭୁଲ ଭାବରେ ସବୁବେଳେ କହୁଛ ବ୍ୟାଟେରୀ ବୋଲି, ବୁଝିପାରିଲ? ସେଲ୍ର ପରିପଥ ଚିତ୍ର ହେଉଛି ଏଇଟା। ତମକୁ ପରିପଥ ଚିତ୍ର କ'ଣ କୁହନ୍ତି? ପରିପଥ ଚିତ୍ର ହେଉଛି ଯେ ଆମେ ଯେତେବେଳେ ଗୋଟେ ନିର୍ଦ୍ଧାରିତ ଚିତ୍ରଟିଏ ଆଙ୍କିଥାଉ, କାହା ପାଇଁ? ବୈଦ୍ୟୁତିକ ଉପକରଣ ପାଇଁ, ବୁଝିଲେ? ଏଠାରେ ଇଏ ସେଲ୍ର ଯେଉଁ ଚିତ୍ରଟି କଲି, ସେଲ୍ ଗୋଟେ ବୈଦ୍ୟୁତିକ ଉପକରଣ କି ନାହିଁ? ନିଶ୍ଚିତ ରୂପେ ହଁ। ତାର ବା ପରିବାହୀ ବି ଗୋଟେ ଉପକରଣ ନା ନାହିଁ? କ୍ଲିୟର? ସେଥିରେ ଯେଉଁ ବିଦ୍ୟୁତ ପରିବାହିତ ହେଉଛି ତାର ଆମେ ଦିଗ କେବଳ ଦେଉଛେ ଏଠି, ଯେ ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ ପ୍ରବାହିତ ହେଉଛି, ବୁଝିହେଲା? ମୁଁ ଏଠି ଇଣ୍ଟ୍ରୋଡକ୍ସନଟା ଦେଉଛି ଏହାର। ତେଣୁ ଗୋଟେ ପରିପଥ ହେଉଛି ଏକ ମୁଦିତ ରାସ୍ତା, କାହାର? ଯେଉଁ ରାସ୍ତା ଦେଇ ବିଦ୍ୟୁତ ପରିବାହିତ ହୋଇପାରେ ଆମେ ତାକୁ ପରିପଥ ବୋଲି କହିଥାଉ। ଅର୍ଥାତ୍ ଏକ ପରିପଥରେ ସବୁବେଳେ ମନେ ରଖିଥିବ ତୁମେମାନେ ଯେ ଗୋଟେ ପରିପଥରେ ସଦାସର୍ବଦା ବିଦ୍ୟୁତ ପ୍ରବାହିତ ହେଇପାରିବ। ଏଇଟା ହେଉଛି ଯୁକ୍ତ ଅଗ୍ର, ଏଇଟା ବିଯୁକ୍ତ ଅଗ୍ର, ଏଇଟା ହେଉଛି ଗୋଟେ ବିଦ୍ୟୁତ ବଲ୍ବର ପରିପଥ ଚିତ୍ର, ବୁଝିହେଉଛି? ତାମାନେ ଗୋଟେ ପରିପଥ ହେଉଛି ଏମିତି ଏକ ମୁଦିତ ରାସ୍ତା ଯାହା ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରିବ। କ୍ଲିୟର? ତେଣୁ ଆମେ ଯଦି ଗୋଟେ ପରିପଥ ସୃଷ୍ଟି କରିବାକୁ ଯିବା ବା ତିଆରି କରିବାକୁ ଯିବା, ଆମକୁ ବିଭିନ୍ନ ବା ବହୁତ ପ୍ରକାର ଉପକରଣର ଆବଶ୍ୟକତା ଅଛି, ବୁଝିପାରିଲ? ତେଣୁ ସେ ଉପକରଣମାନଙ୍କ ମଧ୍ୟରୁ କିଛିଟି ସାଧାରଣ ବିଦ୍ୟୁତ ଉପକରଣ ସବୁ ଦିଆଯାଇଛି। ସାଧାରଣର ଅର୍ଥ ଆମେ ଯାହାକୁ ବହୁଳ ମାତ୍ରାରେ ବା ବହୁତ ମାତ୍ରାରେ ବ୍ୟବହାର କରୁଛେ। କ୍ଲିୟର? ତା ଭିତରୁ ପ୍ରଥମେ ଆସିଲା କିଏ? ବିଦ୍ୟୁତ ସେଲ୍। ବିଦ୍ୟୁତ ସେଲ୍ର ସଂକେତ ତୁମେ ଅତି ସହଜରେ ଜାଣିପାରୁଥିବ ଯେ ଏମିତି ଗୋଟେ ଯୁକ୍ତ ଅଗ୍ର ଥାଏ, ଯେଉଁଟା ବଡ଼ଟା, ଯେଉଁ ବଡ଼ ଅଂଶଟା ସେଇଟା ହେଉଛି ଯୁକ୍ତ ଅଗ୍ର, ଆଉ ଯେଉଁଟା ସାନ ସେଇଟା ହେଉଛି ବିଯୁକ୍ତ ଅଗ୍ର। କ୍ଲିୟର? ଆଉ ଏଇ ଯେଉଁ ଏଇଠି ତୁମେ ଦୁଇଟି ଲାଇନ୍ ଦେଖୁଛ, ଇଏ ପରିବାହୀକୁ ସୂଚିତ କରୁଛି। କାହାକୁ ସୂଚିତ କରୁଛି? ପରିବାହୀକୁ ସୂଚିତ କରୁଛି। ବର୍ତ୍ତମାନ ସେକେଣ୍ଡରେ ଆସୁଛି ଦ୍ୱିତୀୟ ଉପକରଣ, ବୈଦ୍ୟୁତିକ ଉପକରଣ।
ସମସ୍ତଙ୍କ ପାଇଁ ସମସ୍ତ ବୈଦ୍ୟୁତିକ ଉପକରଣ ପାଇଁ ଗୋଟିଏ ଗୋଟିଏ ଚିତ୍ର ବା ନିର୍ଦ୍ଧାରିତ ଚିତ୍ର ଅଛି, ସ୍କିମାଟିକ୍ ଡାଇଗ୍ରାମ ଅଛି, ଯାହାକୁ ଆମେ ପରିପଥ ଚିତ୍ର ବୋଲି କହୁଛେ। ବୁଝିପାରିଲ? ତାକୁ ଇଂରାଜୀରେ କ'ଣ କୁହାଯାଏ? ସର୍କିଟ୍ ଡାଇଗ୍ରାମ ବୋଲି କୁହାଯାଏ। ସର୍କିଟ୍ ମାନେ ପରିପଥ। କୌଣସି ବି ଏକ ମୁଦିତ ପଥ, ମୁଦିତ ରାସ୍ତା ଯେଉଁଥିରେ କି ବିଦ୍ୟୁତ ପରିବାହିତ ହେଇପାରେ, ତାକୁ ପରିପଥ କୁହାଯାଏ। ଏଇଟାକୁ ମିଶେଇଲେ 14 ନମ୍ବର ଥର ମୁଁ ଏଇଟା କହିଲି, 14th time ଏଇଟାକୁ କହିଲି ଯେ ପରିପଥ କାହାକୁ କୁହାଯାଏ। ପଜ୍ କରିକି ଗଣିବନି କେହି। ଓକେ, ଦେଖ ତାପରେ ଆସୁଛି କ'ଣ? ପ୍ଲଗ୍ କି। ଏ ଶବ୍ଦଟି ହୁଏତ ତୁମ ପାଇଁ ନୂଆ ହେଇଥିବ, ପ୍ଲଗ୍ କି। ତାପର ଶବ୍ଦଟା କହିଲେ ସମସ୍ତେ ହଁ ମୁଁ ଛୋଟବେଳୁ ଜାଣିଛି ଏ ଶବ୍ଦଟି କ'ଣ? ସୁଇଚ୍। ସୁଇଚ୍କୁ ସମସ୍ତେ ଜାଣିଛନ୍ତି, ସେ ସମସ୍ତଙ୍କର ପ୍ୟାରା, ସମସ୍ତଙ୍କର ପ୍ରିୟ ସୁଇଚ୍। ଗଲା ଆସିଲା ବେଳେ ଅକାରଣରେ, ବିନା କାରଣରେ ଘରୁ ବାହାରିକି ଆସିଲା ବେଳେ, ଘରକୁ ଗଲାବେଳେ ସୁଇଚ୍ ବିଚରାଟିକୁ ତୁମେ ଅନ୍ ଅଫ୍ କରିଦେଇ ଯାଅ। କରିଛ ନା ନାହିଁ ସମସ୍ତେ? ସମସ୍ତେ ବିନା କାରଣରେ ସୁଇଚ୍କୁ ଅନ୍ ଅଫ୍ କରିଦିଅ। ଆଚ୍ଛା, ସେ ଯେଉଁ ଅନ୍ ଅଫ୍ ଆମର ହୁଏ, ତଳକୁ ଅନ୍ କଲେ ଅନ୍, ଉପରକୁ କଲେ ଅଫ୍, ଏଇଠି ବି ଆମେ ଯେତେବେଳେ ଏଇଠି ଯେଉଁଠି ବସିଛେ ଏଇ ରୁମ୍ରେ ବି ସୁଇଚ୍ ମାନେ ଅଛନ୍ତି। ଆମେ ଯେତେବେଳେ ତାଙ୍କୁ ଅନ୍ କରିବାକୁ, if I ask you, ମୁଁ ଯଦି ତୁମକୁ ପଚାରେ ପିଲେ ଟିକେ ଫ୍ୟାନ୍ ସୁଇଚ୍ଟା ଅନ୍ କଲ, ତୁମେ କହିବ ସାର୍ ଶୀତ ଦିନେ ଫ୍ୟାନ୍ ସୁଇଚ୍ ଅନ୍ କରିହେବନି, ଲାଇଟ୍ କଥା କୁହନ୍ତୁ ଆମେ କରିଦେବୁ। ତେଣୁ ଲାଇଟ୍ ସୁଇଚ୍କୁ ଅନ୍ କରିବାକୁ ଗଲେ ତୁମେ ଏମିତି ଲାଇଟ୍ଟାକୁ ଅନ୍ କରିଦେଲ, କ୍ଲିୟର? ଲାଇଟ୍ ଅନ୍ କରିଦେଲ, ଠିକ୍ ଅଛି, କିନ୍ତୁ ଅନ୍ କରିବାର ଅର୍ଥ କ'ଣ? ତାକୁ ତଳକୁ ତୁମେ ଏମିତି କଲ, କିନ୍ତୁ ସେଇଟା କାମ କେମିତି କରେ ଆମେ ଏବେ ବୁଝିପାରିବା। ଦେଖ, ପ୍ଲଗ୍ କି ବା ସୁଇଚ୍, ପ୍ଲଗ୍ କି ବା ସୁଇଚ୍ର ଦୁଇଟି ଅବସ୍ଥା ଦେଇଛି, ଯେମିତିକି ବର୍ତ୍ତମାନ ଆମେ ଆଲୋଚନା କଲେ। ଗୋଟେ ହେଉଛି କ'ଣ? ଅଫ୍ ଅବସ୍ଥାରେ ଥିବ, ଗୋଟେ ଅନ୍ ଅବସ୍ଥାରେ ଥିବ। ତେଣୁ ଆମେ ଅଫ୍ ଆଉ ଅନ୍ର ଓଡ଼ିଆ ଶବ୍ଦ ବୁଝିଲେ, ଅଫ୍ ହେଉଛି କ'ଣ? ମୁକ୍ତ। ଅର୍ଥ ଆମେ ଯେତେବେଳେ ଏଇଠି ଗୋଟେ ପରିବାହୀ ଯାଇଛି, ବୁଝିଲା, ଆଉ ସେ ପରିବାହୀଟା ଏମିତି କଣ୍ଟିନ୍ୟୁ ହେଇଛି, ଆ ଭିତରେ କ'ଣ ନା ଏଇଟା ହେଉଛି ମୁକ୍ତ। ମୁକ୍ତର ଅର୍ଥ ଆକୁ ଅନ୍ୟ ଉପାୟରେ ବି ଆମେ ସୂଚିତ କରିପାରିବା। ଯେମିତିକି ଦେଖ, ଏଇଠି ଗୋଟେ ତାର ଅଛି, ବୁଝିପାରୁଛ? ସେଇ ପରିବାହୀଟି ଏଇଠି ଅଛି। ତେଣୁ ଇଏ ଏଇଟା ଏମିତି ମୁକ୍ତ ଅଛି, ଏଇଟା ଦେଖ ସଂଯୁକ୍ତ ହେଇଛି କି? ସଂଯୁକ୍ତ ହେଇଛି? ହେଇନି। ତେଣୁକରି ଏଇଟା କେଉଁ ଅବସ୍ଥାରେ ଅଛି? ମୁକ୍ତ ଅବସ୍ଥାରେ ଅଛି। ମୁକ୍ତ ମାନେ କ'ଣ? ଅଫ୍। ବୁଝିହେଲା? ତୁମେ ଏମିତି ବି ସୂଚିତ କରିପାରିବ, ଏମିତି ବି ସୂଚିତ କରିପାରିବ, ରାଇଟ୍? ଦୁଇଟା ଅପସନ୍ ଅଛି ତୁମ ପାଖରେ। ତାପରେ ଦେଖ, ପ୍ଲଗ୍ କି ବା ସୁଇଚ୍ କେଉଁ ଅବସ୍ଥାରେ ଅଛି? ବନ୍ଦ ଅବସ୍ଥାରେ, ବା ତାକୁ ଅନ୍ ବୋଲି କୁହାଯାଏ। ଦେଖ ତାର ସଂକେତ କ'ଣ ହେବ ବା ତାର ପରିପଥ ଚିତ୍ର କେମିତି କରାଯିବ? ଏଇଠି ଗୋଟେ ଡଟ୍ ଦେଇଦେବ, ବୁଝିପାରିଲ ନା ନାହିଁ? ନହେଲେ ଯେଉଁ ଦ୍ୱିତୀୟ ପ୍ରକାରରେ ମୁଁ ଯଦି ତୁମକୁ କୁହେ, ଦ୍ୱିତୀୟ ପ୍ରକାରରେ କଲେ କେମିତି ହେବ? ଦେଖ, ଅତି ସହଜ, କିଛି ଅସୁବିଧା ହେଉଛି କି ଏଥିରେ ବୁଝିବାରେ? ଦେଖ, ଏମିତି ହେଲା, ଏଇଟା ହେଲା କେଉଁ ଅବସ୍ଥା? ଏଇଟା ହେଉଛି ମୁଦିତ ଅବସ୍ଥା ବା ବନ୍ଦ। ଆକୁ ମୁଦିତ ଅବସ୍ଥା ବି କହିପାରିବ। ବନ୍ଦକୁ କ'ଣ କହିପାରିବ? ମୁଦିତ ଅବସ୍ଥା କହିପାରିବ, ବୁଝିହେଲା? ଯେଉଁଟାକୁ ଅନ୍ ଅବସ୍ଥା କହୁଛେ। Clear? Okay, let's move to. ଏଟା ଭିଡ଼ିଓର ଲେନ୍ଦି ହେଇଯିବ ଏତେ ଜଲ୍ଦି ବିଟ୍ ବାଇ ବିଟ୍ ଯଦି ମୁଁ ତୁମକୁ କୁହେ, ସବୁ ଜିନିଷ କହିବି, କିନ୍ତୁ ଚେଷ୍ଟା କରିବା 20ରୁ 25 ମିନିଟ୍ ଭିତରେ ଭିଡ଼ିଓଟିକୁ କଣ୍ଟେଣ୍ଟ ରଖିବାକୁ, ରାଇଟ୍? ଓକେ, ତାପରେ ଆସୁଛି କ'ଣ? ସଂଯୁକ୍ତ ତାର, ଅର୍ଥାତ୍ ଯେଉଁଠି ତାର ସଂଯୋଗ କରାଯାଇଛି, ବୁଝିହେଲା? ଆମେ ଦୈନନ୍ଦିନ ଜୀବନରେ ତୁମେ କେଉଁ ବି ପ୍ରୋଜେକ୍ଟ କଲାବେଳେ ହେଉ, କୌଣସି ଛୋଟ ମୋଟ ଗାଡ଼ି ଯେତେବେଳେ ତୁମେ କ'ଣ କରୁଛ, ଯେତେବେଳେ ତୁମେ ଛୋଟ ମୋଟ ଗାଡ଼ିକୁ ରିପେୟାରିଂ କରୁଛ, ସେତେବେଳେ ତୁମକୁ ତାର ଯୋଡ଼ିବାକୁ ବି ପଡ଼ିପାରେ। ବର୍ତ୍ତମାନ ସରସ୍ୱତୀ ପୂଜା ଆସୁଛି, ସରସ୍ୱତୀ ପୂଜାରେ ଆମେ ଯେତେବେଳେ କରିବା ସେତେବେଳେ ଡେକୋରେସନ୍ ହେବ, ଡେକୋରେସନ୍ରେ ଲାଇଟ୍ ଲଗାଯିବ, ଲାଇଟ୍ ଲଗାଗଲେ ତୁମେ ତାର ଯୋଡ଼ିବ। ଯେଉଁ ଜାଗାରେ ଯେଉଁଠି ତାର ଯୋଡ଼ା ହେଲା ସେଠି ଏଇଭଳି ଚିହ୍ନଟି ତୁମେ ଦେବ, ବୁଝିପାରିଲ? ଓକେ, ଅସଂଯୁକ୍ତ ତାର। ଆଚ୍ଛା, ଏଠି ତାରଟି ଆସିଛି ଏବଂ ଆ ସହିତ ଇଏ ତାର ସହିତ ବା ଏ ପରିବାହୀ ସହିତ ଯୋଡ଼ି ହେଇଛି। ଆଚ୍ଛା ପିଲେ, ମୋତେ କୁହ, ଯଦି ଯୋଡ଼ି ନ ହେବ କ'ଣ ହେବ? ଯଦି ଏଇଠି ଗୋଟେ ତାର ଯାଇଛି ଏବଂ ଆଉ ଗୋଟେ ତାର ଆସିଲା, ଯୋଡ଼ି ନ ହେଇ ତା ଉପରେ ଏମିତି ପାସ୍ କରିଯାଉଛି, ଏମିତି ତୁମେ ନେଇଯିବ, କ୍ଲିୟର? ଏଠି ଅସଂଯୁକ୍ତ ତାର, କ୍ଲିୟର? ଏଇଟା ପରିପଥ ଚିତ୍ର ବୁଝି ହେଉଛି। ତାପରେ ଆସିଲା କ'ଣ? ବିଦ୍ୟୁତ ବଲ୍ବ। ବଲ୍ବ ତ ବହୁତ ଇଜି, ତୁମେ ଯେମିତି ଚାହିଁବ ସେମିତି କରିପାରିବ, ଏମିତି କରିପାରିବ, ବୁଝି ହେଉଛି? ନହେଲେ ଆକ୍ଚୁଆଲ୍ ଗୋଟେ ବଲ୍ବ ତୁମେ ବନେଇ ପାରିବ, କିଛି ଆବଶ୍ୟକ ନାହିଁ, ଅତି ସିଧା, ଅତି ସରଳ, ଅତି ସାଧାରଣ ଭାବେ ଏମିତି କରିଦେଲ, ବୁଝିଲା? କେଉଁ କେଉଁ ଜାଗାରେ ଏମିତି ଗୋଟେ ଗୋଲ ବି ତା ଚାରିପଟରେ ଦିଆଯାଇଥାଏ, ବୃତ୍ତ। ଡନ୍, କ୍ଲିୟର? ଇଏ ସମସ୍ତଙ୍କ ବିଷୟରେ ତୁମେ ଅତି ସହଜରେ ଏବଂ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଥିଲ, ବୁଝିହେଲା? କିନ୍ତୁ ବର୍ତ୍ତମାନ ଏଇ ଶ୍ରେଣୀରେ, ଦଶମ ଶ୍ରେଣୀରେ ପ୍ରତିରୋଧୀ, ପରିବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାଟ୍, ଯେଉଁଟାକୁ ଆମେ ପରିବର୍ତ୍ତନ କରିପାରୁଛେ, ଏବଂ ଆମିଟର ଏବଂ ଭୋଲ୍ଟମିଟର, ଏମିତି ଚାରିଟି ନୂତନ ଉପକରଣ ବିଷୟରେ ଅବଗତ ହେଲା ନାଇଁ?
ପ୍ରତିରୋଧୀର ଅର୍ଥ କ'ଣ? ଆମେ ଓମ୍ଙ୍କ ନିୟମ ଜଷ୍ଟ ଆ ପରେ ଅଛି, ପଢ଼ିବା। ବୁଝିହେଉଛି? ପ୍ରତିରୋଧୀ କାହାକୁ କୁହାଯାଏ, ପ୍ରତିରୋଧୀ କାହିଁକି ବ୍ୟବହାର କରିବା, ଓମ୍ଙ୍କ ନିୟମ ପଢ଼ିଲେ ଆମେ ଜାଣିପାରିବା। ଆମ ଏଇ ଆଖପାଖ ଇଏ ଓମ୍ ନୁହନ୍ତି ବା ଏଠି ଆମର ଯେଉଁ ଓମ୍ ଅଛନ୍ତି ସିଏ ନୁହନ୍ତି, ବୈଜ୍ଞାନିକ ଜର୍ଜ ସାଇମନ୍ ଓମ୍ଙ୍କ ନିୟମ। ସିଏ କ'ଣ କରିଥିଲେ? ଗୋଟିଏ ପରିବାହୀରେ ବିଦ୍ୟୁତର ସ୍ରୋତ, ବୁଝିହେଉଛି, ଏବଂ ବିଦ୍ୟୁତ ବିଭବାନ୍ତର, ବୁଝିହେଉଛି, ତାଙ୍କ ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନ କରିଥିଲେ। ସେଥିରୁ ଆମକୁ ଗୋଟେ ସ୍ଥିରାଙ୍କ ମିଳିଥିଲା, ଯାହାକୁ ପ୍ରତିରୋଧୀ ବୋଲି କହିଥିଲେ। ଏବେ ତୁମେ ପ୍ରତିରୋଧୀ ବିଷୟରେ ଜାଣିନ, କିନ୍ତୁ I Hope ଆଉ ମୁଁ ସିଓର ଯେ ତୁମେ ଯେତେବେଳେ ବୁଝିବ ସେତେବେଳେ ଜାଣିପାରିବ ଯେ ହଁ, ଆମେ ଏଇ ପ୍ରତିରୋଧୀ ବିଷୟରେ ପିଲାଦିନୁ ଜାଣିଛୁ, ସମସ୍ତେ ଜାଣିଛେ, କିନ୍ତୁ ସେଇ ପ୍ରତିରୋଧୀ ନାଁରେ ଜାଣିନ। ବୁଝିହେଉଛି? ତେଣୁକରି ମୋର ଦାୟିତ୍ୱ ହେଲା ତୁମକୁ ଜଣାଇବା ସେଇଟା। ଓକେ, ତେଣୁ ପ୍ରତିରୋଧୀର ପରିପଥ ଚିତ୍ର କେମିତି ଅଙ୍କନ ଆମେ କରିବା? ଗୋଟିଏ ଦେଖ, ଏମିତି ଗୋଟିଏ ଯୁକ୍ତ ଅଗ୍ରକୁ ଲାଗିଥିବ, ବିଯୁକ୍ତ ଅଗ୍ରକୁ ଲାଗିଥିବ, ବୁଝିହେଲା? ଏମିତି ତାର ପରିପଥ ଚିତ୍ରଟି, ବୁଝିପାରିଲ? ଏମିତି ଜିଗଜାଗ ଲାଇନ୍ ହେଇକି ହେଇଥିବ। ଏଇଟା ଲେଟ୍ସ ଯୁକ୍ତ, ଏଇଟା ହେଉଛି ବିଯୁକ୍ତ ଅଗ୍ର, ଯାହା ବି ହଉ, ଏପଟେ ଯୁକ୍ତ ଏପଟେ ବିଯୁକ୍ତ ଅଗ୍ର ହେଇପାରିବ, ବୁଝିହେଲା? ଉତ୍ସକୁ, ବିଦ୍ୟୁତ ଉତ୍ସକୁ ଲାଗିଥିବ ଆଉ କ୍ଲିୟର। ତା ପରବର୍ତ୍ତୀ ପାଠ ବା ତା ପରବର୍ତ୍ତୀ ଇଏ ଦେଖିବା କ'ଣ, ସେଇଟାକୁ ନ ଲିଭେଇକି ତା ଉପରେ ବି କରିଦେଇଥିଲେ ହେଇଥାନ୍ତା। ଦେଖ, ବର୍ତ୍ତମାନ ଏଇଟା ହେଉଛି ପ୍ରତିରୋଧୀ, କିନ୍ତୁ ପରିବର୍ତ୍ତୀ ପ୍ରତିରୋଧୀ କ'ଣ ତା ପରବର୍ତ୍ତୀ ବିଷୟରେ ଜଷ୍ଟ ତା ପର ଟପିକ୍ରେ ଆମେ ଜାଣିବା। ପରିବର୍ତ୍ତୀ ପ୍ରତିରୋଧୀ ମାନେ ତୁମେ ପ୍ରତିରୋଧକୁ ବା ପ୍ରତିରୋଧକୁ ପରିବର୍ତ୍ତନ କରିପାରିବ ନିଜ ଇଚ୍ଛା ମୁତାବକ, ବୁଝିହେଲା? ପ୍ରତିରୋଧ ବଢ଼େଇ ଦେଲେ ବିଦ୍ୟୁତ ସ୍ରୋତର ପ୍ରବାହ କମିଯିବ, ପ୍ରତିରୋଧ କମେଇ ଦେଲେ ବିଦ୍ୟୁତ ସ୍ରୋତର ପ୍ରବାହ ବଢ଼ିଯିବ, ଅବଷ୍ଟ୍ରକ୍ସନ୍, ବୁଝିପାରୁଛ? ଆଚ୍ଛା, ତେଣୁ ତାକୁ ଚିହ୍ନିତ କେମିତି କରାଯାଏ? ଚିହ୍ନଟ ଏମିତି ତୀର ଚିହ୍ନ ଦେଇ ଚିହ୍ନଟ କରାଯାଏ। ତୀର ଚିହ୍ନ ଦେଇ ଚିହ୍ନଟ କରିପାରିବ, ନହେଲେ ତୁମେ କେମିତି ଚିହ୍ନଟ କରିପାରିବ ନା ସିଧାସଳଖ ଏମିତି ରେଖା ଦେଇକି। ଏଇଟା କ'ଣ କହନ୍ତି? ରିଓଷ୍ଟାଟ୍ ବୋଲି କୁହନ୍ତି, ରାଇଟ୍? ତାକୁ କ'ଣ କହନ୍ତି? ରିଓଷ୍ଟାଟ୍, ରିଓଷ୍ଟାଟ୍ ବୋଲି କୁହନ୍ତି। ରିଓଷ୍ଟାଟ୍ ଜାଣିଲା ପରେ ଆମେ ଜାଣିଲେ କ'ଣ? ଏମିଟର। ଆଚ୍ଛା, ଏମିଟର ବି ଜାଣିଛେ, ବହୁତ ଫେମସ୍ ଗୋଟେ ଉପକରଣ। ଏମିଟର କାହିଁକି ବ୍ୟବହୃତ ହୁଏ ନା ଆମେ ଗୋଟେ ପରିବାହୀରେ କେତେ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, କେତେ ପରିମାଣରେ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାକୁ ମାପିବା ପାଇଁ, ତାକୁ ମେଜର କରିବା ପାଇଁ ଗୋଟେ ବହୁତ ସୁନ୍ଦର ଯନ୍ତ୍ର, ଆମ ସମସ୍ତଙ୍କର ପ୍ରିୟ କ'ଣ, ଏମିଟରକୁ ବ୍ୟବହାର କରାଯାଏ। ତମେ ଆକୁ ବି ଦେଖିଛ, ଯେତେବେଳେ କେଉଁ ବି ମେକାନିକ୍, ଟିଭି ମେକାନିକ୍ ହୁଅନ୍ତୁ କିମ୍ବା ଇଲେକ୍ଟ୍ରିସିଆନ୍ ଯିଏ ବି ଆସନ୍ତୁ, ବୁଝିପାରୁଛ, ସେମାନେ ଗୋଟେ ନେଇକି ଆସନ୍ତି ଏମିଟର। କେତେ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାକୁ ଅତି ସହଜରେ କ'ଣ କରିପାରନ୍ତି ସେମାନେ? ମାପି ପାରନ୍ତି, ବୁଝିପାରିଲ? କେତେ ଆମ୍ପିୟରର କରେଣ୍ଟ ପ୍ରବାହିତ ହେଉଛି ତାକୁ ଅତି ସହଜରେ ସେମାନେ ଜାଣିପାରନ୍ତି। ନେକ୍ସଟ ଆସୁଛି ଯେ ଭୋଲ୍ଟ ମିଟର। ଇଏ ବି ଭାରି ଆଦୃତ ଏବଂ ଘରେ ଘରେ ପରିଚିତ, ସମସ୍ତେ ବ୍ୟବହାର କରନ୍ତି। ବ୍ୟାଟେରୀ ଦୋକାନକୁ ଯିବ, ସେଠି ଦେଖିବ ସେ ଗୋଟେ ଏମିତି ଦୁଇଟା ଏମିତି କଣ୍ଟା ଭଳିଆ ଚିମୁଟା ଭଳିଆ ରଖିଥିବେ ଏବଂ ଏତିକି ବଡ଼ ଗୋଟେ ଛୋଟ ଯନ୍ତ୍ର ଥିବ, ଗୋଟେ ପ୍ଲାଷ୍ଟିକ୍ର ଭିଡ଼ିଓ ଗେମ୍ ଭଳିଆ, ଏବଂ ସେଠି ଗୋଟେ ରେଗୁଲେଟର ଭଳିଆ ଥିବ। ସାଙ୍ଗେ ସାଙ୍ଗେ ସେଇଟାକୁ ବ୍ୟାଟେରୀ ଲଗେଇଦେଇ ଦେଖିଦେବେ, ଦେଖ ପୁରା ଫୁଲ୍ ଚାର୍ଜ ଅଛି, ନେଇଯାଅ। ଆମେ ବି ଜଷ୍ଟ ପିକନିକ୍ ଯିବା ପୂର୍ବରୁ ଆମେ ଯେଉଁ ବ୍ୟାଟେରୀ ପାଇଁ ଯାଇଥିଲୁ, ସିଏ ବି ମୋତେ ଦେଖେଇଲା କି ସାର୍ ଦେଖନ୍ତୁ, ଏଇ ଦେଖନ୍ତୁ 12 ଭୋଲ୍ଟ, 12.23 ଭୋଲ୍ଟର ତାର ବିଭବାନ୍ତର ଦେଖେଇଲା। ଯେ ତାର ଅର୍ଥ ହେଉଛି କ'ଣ? ବିଭବାନ୍ତର ଯଦି 12.23 ଭୋଲ୍ଟ ଅଛି, ତାମାନେ ବ୍ୟାଟେରୀଟା 12 ଭୋଲ୍ଟର ବ୍ୟାଟେରୀ ମୁଁ ଆଣିଥିଲି। ଆମର ଯେଉଁ ତୁମେ ନାଚ ଗୀତ ତୁମେମାନେ କରିଥିଲ, ସେ ଯେଉଁ ବ୍ୟାଟେରୀ ଆସିଥିଲା, ପ୍ରଥମ ବ୍ୟାଟେରୀଟା ନୁହେଁ, ସେକେଣ୍ଡ, ପ୍ରଥମ ବ୍ୟାଟେରୀଟା ଟିକେ ଛୋଟ, ଟିକେ ତାର ଟିକେ କମ୍ ବିଭବାନ୍ତର ଥିଲା। ତେଣୁ ବିଭବାନ୍ତର 12 ଭୋଲ୍ଟ ଥିଲା। ସେ ମୋତେ ଦେଖେଇଦେଲା, ଭୋଲ୍ଟ ମିଟର ତା ପାଖରେ ଥିଲା, ରାଇଟ୍? ଭୋଲ୍ଟ ମିଟରରେ ଏମିତି ଲଗେଇଦେଲା ଦୁଇ ଅଗ୍ରରେ, ଦୁଇ ଅଗ୍ର ଭିତରେ ପାର୍ଥକ୍ୟ ଥିଲା 12 ଭୋଲ୍ଟର। ତେଣୁ କହିଲା ସାର୍ ଦେଖନ୍ତୁ ଫୁଲ୍ ଚାର୍ଜ ଅଛି, ନେଇଯାଆନ୍ତୁ, 200 ଟଙ୍କା ଭଡ଼ା ଦେଇଦିଅନ୍ତୁ। Done, okay. ତ ଏଥିସହିତ ଆମର ସରିଲା କ'ଣ? ବିଦ୍ୟୁତ ପରିପଥ ସରିଲା, ରାଇଟ୍? ବିଦ୍ୟୁତ ପରିପଥ ବିଷୟରେ ବା ପରିପଥ ଚିତ୍ର ବିଷୟରେ, to be more specific about ବିଦ୍ୟୁତର ପରିପଥ ଚିତ୍ର ବିଷୟରେ ଆଲୋଚନା ଆମେ ଅତି ସହଜରେ କରିପାରିଲେ ନା ନାହିଁ? Okay, Don. ତେଣୁ ଆମେ ନେକ୍ସଟ କ୍ଲାସ୍ରେ, ଆଜି ଭିଡ଼ିଓଟି ଲମ୍ବା ହେଇଯିବ, ଭାରି ଗୋଟେ ଫେମସ୍ ନିୟମ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ନିୟମ ହେଉଛି କ'ଣ ବିଦ୍ୟୁତର ବା ଫିଜିକ୍ସର, ଯାହାକୁ ଆମେ କହୁଛେ କ'ଣ ଓମ୍ଙ୍କ ନିୟମ, ରାଇଟ୍? ଓମ୍ଙ୍କ ନିୟମ ଆମେ ବୁଝିଲେ ହିଁ ବହୁତ କିଛି ଜିନିଷ ଆଗକୁ ବୁଝିପାରିବା। ଓମ୍ଙ୍କ ନିୟମଟି ଏତେ ଗୁରୁତ୍ୱପୂର୍ଣ୍ଣ, ତେଣୁ ତାକୁ ଆମେ ସ୍ପେସିଫିକାଲି ଗୋଟେ ଭିଡ଼ିଓ ମାଧ୍ୟମରେ ସାରିବା। ଓମ୍ଙ୍କ ନିୟମ ପରେ ଆମେ ବାକି ସବୁ ଜିନିଷ ଜାଣିବା କେମିତି, କେଉଁ କେଉଁ କାରକ ଉପରେ ପରିବାହର ପ୍ରତିରୋଧ ନିର୍ଭର କରେ, ପ୍ରତିରୋଧ ବିଷୟରେ ଜାଣିବା। ତେଣୁ ଏମିତି ଆଗକୁ ଆମେ ଓମ୍ଙ୍କ ନିୟମ ଜାଣିଲା ପରେ ଅନ୍ୟ ଜିନିଷ ସବୁ ଜାଣିପାରିବା। ଆଉ ପ୍ରତିରୋଧ ଜାଣିଲେ ହିଁ ପ୍ରତିରୋଧର ସଂଯୋଗ ବିଷୟରେ, ପଙ୍କ୍ତି ସଂଯୋଗ ହେଉ, ସମାନ୍ତରାଳ ସଂଯୋଗ ହେଉ। ତେଣୁ ଏହିପରି ଭାବେ ଆମେ ନେକ୍ସଟ ବା ଆସନ୍ତା କ୍ଲାସେସ୍ ବା ଭିଡ଼ିଓଜ୍ ମାନଙ୍କରେ ଆମେ ସବୁ ସମାନ୍ତରାଳ ସଂଯୋଗ ହେଉ, ଏମିତି ଭାବେ ଆମେ ଅତି ସହଜରେ ଆଗାମୀ ଭିଡ଼ିଓ ମାନଙ୍କରେ ପଢ଼ିପାରିବା। ଓକେ, ଠିକ୍। ଯାହା କିଛି ଡାଉଟ୍ସ ପରିପଥ ଚିତ୍ର ବିଷୟରେ ଅଛି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ।